ଆଜି ବଲାଙ୍ଗୀର ପିପି ଏକାଡେମୀଠାରେ ଜିଲ୍ଲା ଯୁବ କଳାକାର ମହାସଂଘ ବଲାଙ୍ଗୀର ତରଫରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ କଳାକାର କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟରୁ ପାଇଥିବା ସ୍କଲାରସିପ୍, ଫେଲୋସିପ୍ ପ୍ରାୟ 10 ଗୋଟି ଜିଲ୍ଲାର 50 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ସବୁ ବର୍ଷ ସ୍କଲାରସିପ୍, ଫେଲୋସିପ୍ରେ କୋସଲାଞ୍ଚଳର ବିଭିନ୍ନ କଳାକାର ମନୋନୀତ ହୋଇଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ତଥା କୋସଲାଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବିଶ୍ୱ ଦରବାରରେ ବଞ୍ଚାଇ ରଖିବା ପାଇଁ ଜିଲ୍ଲା ଯୁବ କଳାକାର ମହାସଂଘ ତରଫରୁ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ ପ୍ରାୟ 50 ଜଣଙ୍କୁ ସମ୍ବର୍ଦ୍ଧିତ କରି ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଏକ୍ସନ କମିଟି ଆବାହକ ଗୋପାଳଜୀ ପାଣିଗ୍ରାହୀ, ଜିଲ୍ଲା କଳାକାର ସାଂସ୍କୃତିକ ସଂଘର ଜଗଦାନନ୍ଦ ଛୁରିଆ ଏବଂ ଗୋଲାପ ବାଗ, ଜିଲ୍ଲା ଯୁବ କଳାକାର ସଂଘର ସଭାପତି ବିନୋଦ କାଲସାଏ ଏବଂ ଉପଦେଷ୍ଟା ଗୋପାଳ ପଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବୀରେନ୍ଦ୍ର ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ।
ତାଙ୍କୁ ମାନପତ୍ର ଦିଆଗଲା ଏବଂ ତାର ସାଙ୍ଗେ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କରାଗଲା। ଏତାର ଦ୍ୱାରା ଆମର ପଶ୍ଚିମ ଓଡ଼ିଶାର ଯେତେ କଳାକାର ଅଛନ୍, ସେ କଳାକାରମାନେ ଉତ୍ସାହିତ ହେବେ ଏବଂ ଆମର ଅଞ୍ଚଳର ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ କେ ଆହୁରି ସେମାନେ ଉତ୍ତମ ଧରଣର କଳା ପ୍ରଦର୍ଶନ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ କଳା, ସଂସ୍କୃତି, ଐତିହ୍ୟ, ପ୍ରଥା, ପରମ୍ପରା, ଆମର ଭାଷା, ବୋଲି, ଧର୍ମ, ଆମର ଅଞ୍ଚଳର ସମସ୍ୟାକେ ନେଇକରି କଳାକାରମାନେ ସେଟାକେ ନାଟ୍ୟ ଆକାରରେ, ଫିଲ୍ମ ଆକାରରେ ଏବଂ ବିଭିନ୍ନ ଫୋରମରେ, ଆମର ଯାନି ଯାତ୍ରା, ଉତ୍ସବ, ମହୋତ୍ସବ, ଲୋକ ମହୋତ୍ସବ, ପର୍ବପର୍ବାଣୀରେ ପ୍ରଦର୍ଶିତ କରୁଛନ୍। ସେଇଟା ସେମାନେ ଆହୁରି ସ୍କୋପ୍ ମିଳିବା ଆଉ ସେମାନେ ଉତ୍ସାହିତ ହେବେ ଯେ କଳାକାରମାନଙ୍କୁ ସମସ୍ତେ ସମ୍ମାନିତ କରୁଛନ୍। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଶ୍ଚିମ ଓଡ଼ିଶାକେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ଘୋଷଣା କରିଛନ୍। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଅଞ୍ଚଳର, ବିଶେଷ କରିକି ଆଦିବାସୀମାନଙ୍କର ଲୁକାୟିତ କଳା, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ସଂସ୍କୃତିର ପୁନରୁଦ୍ଧାର, ସୁରକ୍ଷା, ସଂରକ୍ଷଣ, ପ୍ରଚାର ପ୍ରସାର ଲାଗି ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ କରିଛନ୍। ଇତା ଦ୍ୱାରା ଆମର କଳାକାରମାନେ, ସବୁ ବର୍ଗର କଳାକାରମାନେ ସେଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବେ ଗୋଟେ।
ଏହି କାର୍ଯ୍ୟକ୍ରମରେ ନବୀନ କୁଅଁର, ବ୍ରହ୍ମାନନ୍ଦ ବନଛୋର, କପିଳ ଖମାରୀ, ନୀଳାଞ୍ଚଳ ନନ୍ଦ, ଅଶୋକ ଦୀପ, ହିମାଂଶୁ ଖମାରୀ, ମନୋରଞ୍ଜନ ସାହୁ, ରଶ୍ମି ପାତ୍ର, ମିଲି ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୋମନାଥ ମିଶ୍ର, ସନ୍ଦୀପ ବାଗ, ରବି ଖମାରୀ, ସୁରେଶ ଡାଙ୍ଗ, ହରିଓମ ପଟେଲ, ବିନୟ ସୁନା, ଅଷ୍ଟମୀ ନାଗ, ପ୍ରୀତମ ଠାକୁର, ରଞ୍ଜିତ ପଧାନ ପରିଚାଳନା କରିଥିଲେ।
ମଠା ଭିତରେ ବିରାଜିତ ଅଛନ୍।